ତ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଆଜି 1 କୋଟି ମା ମାନେ ମଧ୍ୟ ସମ୍ପୃକ୍ତ ହୋଇପାରିଲେ। ଯେଉଁଟା ପଞ୍ଚମ କିସ୍ତି ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି ମହିଳାରୁ ଉର୍ଦ୍ଧ୍ୱ ମାନେ କ'ଣ କଲେ, ଏହି ସୁଭଦ୍ରା ଯୋଜନାର ସମ୍ପୃକ୍ତ ହୋଇପାରିଲେ। ଯେଉଁଥିରେ ସୁଭଦ୍ରା ଯୋଜନା ଅଲରେଡ଼ି ଆଜି ଦିନ 12ଟା କତୁ ମଧ୍ୟ ଆସି ସାରିଲାଣି। ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ମଧ୍ୟ କିପରି ଚେକ୍ କରିବେ, ଯଦି ଆସିନି କ'ଣ କରିବାକୁ ପଡ଼ିବ, ତାର ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଆଉ ଯଦି ଆପଣ ପାଇସାରିଛନ୍ତି, ତାର ଅପଡ଼େଟ୍ କିପରି ଜାଣିବେ, ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆଜି ନୂଆ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ ସୁଭଦ୍ରା ଯୋଜନାର ଯେଉଁ ଆସିଛି, 1 କୋଟିରୁ ମା ମାନେ ସୁଭଦ୍ରା ଯୋଜନା ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁଥିରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ଯେଉଁମାନେ ଅପେକ୍ଷା କରିଛନ୍ତି, ଅଲରେଡ଼ି ମାନେ ସେମାନଙ୍କର ପଞ୍ଚମ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି। ପାଖାପାଖି କହିବାକୁ ଗଲେ ପଞ୍ଚମ କିସ୍ତି ମହିଳାମାନେ ପଞ୍ଚମ କିସ୍ତିକୁ ଯେଉଁ ୱେଟ୍ କରିଛନ୍ତି, ଚାରିଟି କିସ୍ତିର ଅପେକ୍ଷା ଅନ୍ତ ଘଟିଛି ସେମାନଙ୍କର। ଏଇ ପଞ୍ଚମ କିସ୍ତିରେ ସେମାନଙ୍କୁ ପ୍ରତି ମାଆମାନଙ୍କୁ କ'ଣ ଅଛି, 5000 ଲେଖା ମଧ୍ୟ ସେମାନଙ୍କୁ ମିଳିସାରିଛି। ତ କହିବାର କଥା ହେଉଛି, ଆଜି ହେଉଛି 6 ତାରିଖ। ମାଆମାନେ ଥିଲେ ପାଖାପାଖି 1,72,000 ମାଆମାନେ, ଯେଉଁ ମହିଳାମାନେ ଥିଲେ, ସେହି ମହିଳାମାନଙ୍କୁ କ'ଣ ହେଇଛି ବା ମାଆମାନଙ୍କୁ 5000 ଲେଖାଏଁ ସମସ୍ତଙ୍କୁ ମଧ୍ୟ ଆଜି ଅଲରେଡ଼ି ମିଳିସାରିଛି। ଆଉ ଯେଉଁମାନେ ବାକି ରହିଲେ, ସେମାନେ ମଧ୍ୟ ରହିଲେ କ'ଣ ନା 8 ତାରିଖରେ। 8 ତାରିଖରେ ମାନେ କ'ଣ, ପୂର୍ବରୁ ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି, ସେଇ ମାଆମାନଙ୍କୁ କ'ଣ ହେବ, ମାର୍ଚ୍ଚ ମାସ 8 ତାରିଖରେ ଅଲରେଡ଼ି ମିଳିବ। କହିବାକୁ ଗଲେ ଆଜି ଯେଉଁମାନେ 6 ତାରିଖରେ ଦିନ ଯେଉଁମାନେ ମାଆମାନେ 5000 ଲେଖାଏଁ ପାଇଛନ୍ତି, ଆଜି 6 ତାରିଖ, 6 ତାରିଖ ଦିନ ଯେଉଁ ମାଆମାନେ ପାଇଲେ, ସେମ୍ ଜିନିଷ ସେ 8 ତାରିଖ ଦିନ ମଧ୍ୟ ସେମ୍ ପୁଣି 5000 ମଧ୍ୟ ପାଇବେ। ଏଟା ଜାଣିନିଅନ୍ତୁ। ଆଉ ପୂର୍ବରୁ ଚାରିଟା ଇନଷ୍ଟଲମେଣ୍ଟରେ ଯେଉଁ ମାଆ ମାନେ ପାଇଛନ୍ତି, ଚାରିଟା ପୂର୍ବରୁ ଫାଷ୍ଟ ଇନଷ୍ଟଲମେଣ୍ଟ ଲଗେଇକି ଚାରିଟା ଇନଷ୍ଟଲମେଣ୍ଟରେ ଯେଉଁ ମାଆ ମାନେ 98 ଲକ୍ଷ ମହିଳାମାନେ ଯେଉଁ ପଇସା ପାଇଥିଲେ, ସେ ମାଆ ମାନେ କ'ଣ କରେ, ମାର୍ଚ୍ଚ ମାସ 8 ତାରିଖ ଦିନ ସେମ୍ ଜିନିଷ ସେମାନେ ମଧ୍ୟ 5000 ଲେଖାଏଁ ମଧ୍ୟ ପାଇବେ। ତ କହିବାର କଥା ହେଉଛି, ଯେଉଁଥିରେ ସୁଭଦ୍ରା ଯୋଜନାରେ ସବୁ ମାଆମାନଙ୍କୁ ଏଥିରେ ଉପକୃତ ହେବା ପାଇଁ ମଧ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତ ପାଖାପାଖି କହିବାକୁ ଗଲେ 1 କୋଟି ମହିଳାମାନେ ଏଇ ସୁଭଦ୍ରା ଯୋଜନା ମାନେ ଉପକୃତ ମଧ୍ୟ ହୋଇଛନ୍ତି। ତ ଏଥିରେ କ'ଣଟା ଡେଡ଼ଲାଇନ୍ ଆସିଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣମାନେ ପେପର ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ନିର୍ମିତ ଅଛି। ଓ ତା ସହିତ ଦେଖନ୍ତୁ କ'ଣଟା ଆପଣ ଅପଡ଼େଟ୍ କରାହେଇଛି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ସର୍ବପ୍ରଥମେ ସୁଭଦ୍ରା ଯୋଜନାରେ କଥା ଦେଇ କଥା ରଖିଲେ ଆମ ସରକାର, ମାନେ କଥା ଦେଇ କଥା ରଖିଲେ ଆମ ସରକାର, ମାନେ ସରକାର କହିଥିଲେ କ'ଣ, 1 କୋଟି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ କ'ଣ ସମ୍ପୃକ୍ତ କରାହେବ, ଯାହା ଆଜି ସଫଳ ହୋଇପାରିଛି। ସମ୍ପୂର୍ଣ୍ଣ ଅପଡ଼େଟ୍ ଅନୁଯାୟୀ ପଞ୍ଚମ କିସ୍ତି ଦ୍ୱାରା ସବୁ ମାଆମାନଙ୍କୁ କ'ଣ ଅଛି, 1 କୋଟି ମାଆମାନଙ୍କୁ ମଧ୍ୟରେ ସୁଭଦ୍ରା ଯୋଜନା ମଧ୍ୟ ଜଡ଼ିତ କରାଯାଇଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାମାନଙ୍କର କରମେଳା, ମାନେ କରମେଳାରେ କ'ଣ ଅଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ସେମାନେ ପାଇଛନ୍ତି, ଯେଉଁଥିରେ ଆପଣ ଦେଖିପାରୁଥିବେ 2,30,000 ଉର୍ଦ୍ଧ୍ୱ ଉନ୍ନତି ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ସମସ୍ତ ମଧ୍ୟ ସୁଭଦ୍ରା ଯୋଜନା ମିଳିଯାଇଛି, ଯେଉଁଟା 2,30,000 ଉର୍ଦ୍ଧ୍ୱ ଉନ୍ନତ ମାଆମାନଙ୍କୁ ମଧ୍ୟ ପଞ୍ଚମ କିସ୍ତିରେ ମଧ୍ୟ ସୁଭଦ୍ରା ମିଳିସାରିଛି। ପାଖାପାଖି କହିବାକୁ ଗଲେ 1 କୋଟି 15 ଲକ୍ଷ, ମାନେ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ମଧ୍ୟ ପ୍ରଦାନ କରାଯାଇଛି, ମାନେ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଓ ମାର୍ଚ୍ଚ ମାସ 6ରେ, ମାନେ ଆପଣ ମାର୍ଚ୍ଚ ମାସ 6ରେ 12ଟା 30, କ'ଣ କହିଛି, 12ଟା 30ରେ ମହିଳା ଓ ଶିଶୁ ବିକାଶ ଉନ୍ନତି ତରଫରୁ ମଧ୍ୟ ମିଳିଛି, ଯେଉଁଟା 12ଟା 30ରେ ସବୁ କୋଟିଏ ମାଆମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ କରାହେବ। ସମ୍ପୂର୍ଣ୍ଣ କୋଟିଏ ମାଆମାନେ ମଧ୍ୟ ସୁଭଦ୍ରା ଯୋଜନାରେ ମଧ୍ୟ ଜଡ଼ିତ ରହିବେ। ଦେଖନ୍ତୁ, ଆଜି ସୁଦ୍ଧା 1 କୋଟିରୁ ଅଧିକ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀମାନଙ୍କୁ 5000 ଟଙ୍କା ଲେଖାଏଁ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ମାନେ ଦେଖନ୍ତୁ, ଆଜି ସୁଦ୍ଧା କହିବାକୁ ଗଲେ 1 କୋଟି, ଆଜି ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମାଆମାନଙ୍କୁ କ'ଣ ଅଛି, ଏଥିରେ ସୁଭଦ୍ରା ଯୋଜନାରେ ମଧ୍ୟ ଜଡ଼ିତ କରାଯାଇଛି, ଯେଉଁଟା ସୁଭଦ୍ରା ଯୋଜନାର ମାଆମାନଙ୍କୁ କ'ଣ ଅଛି ମିଳିଛି, ଯେଉଁଟା ସରକାର ପ୍ରତିଶ୍ରୁତି ରଖିଲେ, ଯେଉଁଟା ସରକାର ଆପଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟ ସରକାର ଆପଣଙ୍କ କଥା ମଧ୍ୟ ରଖିଛନ୍ତି ବୋଲି ଏ ସୁଭଦ୍ରା ଯୋଜନା ମଧ୍ୟ ଉଲ୍ଲେଖ କରାଯାଇଛି ବା ପ୍ରଭାତୀ ପରିଡ଼ା ମ୍ୟାମ୍ ଦ୍ୱାରା ଏଇଟା ମଧ୍ୟ ଟ୍ୱିଟର ମଧ୍ୟ ହ୍ୟାଣ୍ଡେଲ୍ ଦ୍ୱାରା ଟ୍ୱିଟର ମଧ୍ୟ ଏଟା ଉପସ୍ଥାପନ ମଧ୍ୟ କରାଯାଇଛି, ଯେଉଁଟା ସବୁ ହିତାଧିକାରୀ ବା ମାଆମାନଙ୍କୁ ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ମଧ୍ୟ ଜଡ଼ିତ କରାଯାଇଛି। ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଏ ପର୍ଯ୍ୟନ୍ତ ଆସିନାହିଁ, ଆପଣଙ୍କୁ ବାର ବାର କହିଛି, ଯଦି ସୁଭଦ୍ରା ଯୋଜନା ଆସିନାହିଁ, ଯଦି ଅଣ୍ଡର ପ୍ରୋସେସ୍ରେ ଏବେ ବି ଶୋ କରୁଛି, ତାହେଲେ ଆପଣ 1ରୁ 2 ଦିନ ୱେଟ୍ କରନ୍ତୁ। ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ ମଧ୍ୟ ଆପ୍ରୁଭ୍ ମଧ୍ୟ ପଳେଇଯିବ। ଆଉ ଆପ୍ରୁଭ୍ ହେବ ମାନେ ଆପଣଙ୍କର ଗୋଟେ ବି ଟଙ୍କା ଆପଣ ରହିବନି, ସବୁ ସୁଭଦ୍ରା ଯୋଜନା ଡିବିଟି ବ୍ୟାଙ୍କକୁ ମଧ୍ୟ ପଳେଇଯିବ। ଆଉ 5000 ଲେଖା ସବୁ ମାଆ ମାନେ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ରହିବେ। ଆଉ ଆପଣଙ୍କୁ କହିବାର କଥା ହେଉଛି, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପଇସା ଆସିନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଣ୍ଡର ଆପ୍ରୁଭ୍ ହେଇସାରିଛି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତ କିଛିଟା ଦିନ ୱେଟ୍ କରିବା। ଆପଣଙ୍କୁ 12 ଘଣ୍ଟା ନିଶ୍ଚିତ ୱେଟ୍ କରନ୍ତୁ। 12 ଘଣ୍ଟା ୱେଟ୍ କଲା ପରେ ନିଶ୍ଚିତ ଦେଖିବେ, ରାତି 9ଟା ନହେଲେ 10ଟା, ରାତି 9ରୁ 10ଟା ଯାହା ୱେଟ୍ କରନ୍ତୁ, ପାଖାପାଖି ଆପଣଙ୍କ ସବୁ ସୁଭଦ୍ରା ଯୋଜନା ହିତାଧିକାରୀ ମାଆମାନଙ୍କୁ ଆପଣ ପଞ୍ଚମ କିସ୍ତିର ଟଙ୍କା ମଧ୍ୟ ଅଲରେଡ଼ି ଆସିଯିବ। ଧୀରେ ଧୀରେ କରି ସବୁ ବ୍ୟାଙ୍କକୁ ଆଗ ପଛ ହେଇକି ଧୀରେ ଧୀରେ କରି ସବୁ ବ୍ୟାଙ୍କକୁ ପଇସା ଆସୁଛି। ଆପଣ ବ୍ୟାଙ୍କକୁ ମଧ୍ୟ ସୁଭଦ୍ରା ଯୋଜନା ଆସିବ। ତ ଏ ନେଇକି ଆପଣଙ୍କୁ କାମ କରିବ, ରାତି 9ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଧୀରେ ଧୀରେ କରି ସବୁ ବ୍ୟାଙ୍କକୁ ମଧ୍ୟ ଡିବିଟି ମୋଡ଼ରେ କ'ଣ ହେବ, ସୁଭଦ୍ରା ଯୋଜନାରେ 5000 ଲେଖାଏଁ ମଧ୍ୟ ସବୁ ବ୍ୟାଙ୍କକୁ ମଧ୍ୟ ଆସିଯିବ। ତ ଏ ନେଇକି ଆପଣଙ୍କୁ ଆଜି ଦିନଟା ୱେଟ୍ କରନ୍ତୁ। ଗତକାଲି ଦେଖିବେ ସବୁର ଅପଡ଼େଟ୍ ହେଇଯିବ ଆଉ ଅଣ୍ଡର ପ୍ରୋସେସଟା ମଧ୍ୟ ଦେଖିବ, ଗତକାଲି ଦେଖିବ ଆପ୍ରୁଭ୍ ମଧ୍ୟ ହେଇଯାଇଥିବ। କାହିଁକି ନା ରାତି ପାଇଲେ 8 ତାରିଖ, 8 ତାରିଖ ଦିନ ମାଆମାନଙ୍କୁ ମଧ୍ୟ ମିଳିବ। ଯେଉଁଟା ପଞ୍ଚମ କିସ୍ତିର ମାଆମାନେ ଯେଉଁ ସମ୍ପୂର୍ଣ୍ଣ ଅପଡ଼େଟ୍ 1 କୋଟି ମାଆମାନେ ପାଇଛନ୍ତି, ସେଇ 1 କୋଟି ମାଆମାନଙ୍କୁ ପୁଣି କ'ଣ ହେବ, 8 ତାରିଖ ଦିନ ପୁଣି 5000 ଲେଖାଏଁ ମାନେ କ'ଣ ହେବ, 1 କୋଟି ମାଆମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପ୍ରଦାନ କରାହେବ। ତ ଏଇ ନେଇ ଗତକାଲି ସୁଦ୍ଧା ଦେଖିବ ସବୁର ଅପଡ଼େଟ୍ ମଧ୍ୟ ହେଇଯିବ। ଯେଉଁମାନେ ପଞ୍ଚମ କିସ୍ତିର ସୁଭଦ୍ରା ଯୋଜନା ପାଇଛନ୍ତି, ସବୁର ଅପଡ଼େଟ୍ ଦେଖିବ କାଲି ସୁଦ୍ଧା ସକାଳ ମର୍ଣ୍ଣିଂ ସୁଦ୍ଧା ମଧ୍ୟ ହେଇସାରିଥିବ।